Praise the Lord. ପରମେଶ୍ୱରଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ, ପରମେଶ୍ୱରଙ୍କର ଗୌରବ ହେଉ, ପରମେଶ୍ୱରଙ୍କର ପ୍ରଶଂସା ହେଉ। ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ଆଜି ଆମମାନେ ଜୀବିତମାନଙ୍କ ମଧ୍ୟରେ ସ୍ଥାନ ପାଇଅଛୁ। ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ଆମମାନଙ୍କର ଶରୀର ମଧ୍ୟରେ ତାଙ୍କର ପ୍ରଦତ୍ତ ନିଶ୍ୱାସ ପ୍ରଶ୍ୱାସ ପ୍ରବାହିତ ହେଉଅଛି। ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ଚଲାବୁଲା କରିବା ପାଇଁ, ସଚେତନ ହେବା ପାଇଁ ଏବଂ ଚକ୍ଷୁର ପତା ଉଠାଇବା ପାଇଁ ଯେଉଁ ବଳର, ଯେଉଁ ସାମର୍ଥ୍ୟର ଆବଶ୍ୟକତା ରହିଅଛି, ତାହା ମଧ୍ୟ ଆମମାନେ ପାଇଅଛୁ କେବଳ ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ। ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ଆମମାନଙ୍କ ନିମନ୍ତେ ସୂର୍ଯ୍ୟ ଉଦିତ ହୋଇଅଛି। ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ଅନ୍ଧକାର ଯାଇ ଆଲୋକ ଆସିଅଛି ଆମମାନଙ୍କୁ ସାହାଯ୍ୟ କରିବା ପାଇଁ। ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ତାଙ୍କର ସୃଷ୍ଟିର ଆଲୋକ ଆଉ ଥରେ ଦେଖିବାର ସୁଯୋଗ ଆମମାନେ ପାଇଅଛୁ। ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ଗତ ରାତ୍ରିରେ ସୁଖ ନିଦ୍ରା ପାଇଅଛୁ। ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ନୂତନ ଜୀବନ, ନୂତନ ଆଶା, ନୂତନ ସୁଯୋଗ, ନୂତନ ଲକ୍ଷ୍ୟ, ସମସ୍ତ ବିଷୟ ନୂତନ ପାଇଅଛୁ ନୂତନ ପ୍ରାତକାଳରେ। ତାଙ୍କ ଦୟା, ତାଙ୍କର ଅନୁଗ୍ରହ ପ୍ରତି ପ୍ରଭାତରେ ନୂତନ ଅଟେ। ତାଙ୍କ ଦୟା, ତାଙ୍କର ଅନୁଗ୍ରହକୁ ସମୀକ୍ଷା କରିବା ପାଇଁ, ତାଙ୍କ ନିକଟରେ ସମର୍ପିତ ହେବା ପାଇଁ ପ୍ରଭୁ ସୁଯୋଗ ଦେଇଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ଆମମାନେ ବଡ଼ଦିନ ପର୍ବ ଉତ୍ତମ ଭାବରେ ପାଳନ କରିଅଛୁ। ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ନୂତନ ବର୍ଷର ପ୍ରବେଶ କରିବା ନିମନ୍ତେ ଆମମାନେ ସୁଯୋଗ ମଧ୍ୟ ପାଇଅଛୁ। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। Hallelujah. Praise the Lord, praise the Lord, praise the Lord. ମୁଁ ପାଷ୍ଟର ସତୀଶ ଲିମା ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ଭକ୍ତିପୂର୍ଣ୍ଣ ନମସ୍କାର ଜଣାଇବା ସହିତ ଆଜିର ପ୍ରାତକାଳୀନ ବାକ୍ୟ ଆଲୋଚନା କରିବା ନିମନ୍ତେ ପ୍ରଭୁ ଯୀଶୁଙ୍କର ମଧୁର ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରୁଅଛି। ଆସୁ ଆଜିର ବାକ୍ୟ ଆମମାନେ ପାଠ କରିବା। ଦୟାକରି ମୋ ସହିତ ଖୋଲନ୍ତୁ ଗୀତ ସଂହିତା ପୁସ୍ତକ ତାର 30 ନମ୍ବର ଗୀତ 3 ପଦ। ଏଠାରେ ଏ ପ୍ରକାର ଲେଖା ଅଛି, ହେ ସଦାପ୍ରଭୁ, ତୁମେ ପାତାଳରୁ ମୋ ପ୍ରାଣ ଉଠାଇ ଆଣିଅଛ, ମୁଁ ଯେପରି ଗର୍ତ୍ତକୁ ଗମନ ନ କରିବି ଏଥିପାଇଁ ତୁମେ ମୋତେ ବଞ୍ଚାଇ ରଖିଅଛ। ପ୍ରଭୁ ଏ ପଠିତ ଅଂଶ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା, ଗୂଢ଼ ବଚନ, ପରମେଶ୍ୱରଙ୍କର ନିର୍ଦ୍ଦେଶ, ପରମେଶ୍ୱରଙ୍କର ଯୋଜନା, ପରମେଶ୍ୱରଙ୍କର ଆଦେଶ, ଏ ସମସ୍ତ ବିଷୟ ଆମମାନଙ୍କୁ ପ୍ରଦାନ କରନ୍ତୁ। ବୁଝିବାରେ ଆମମାନଙ୍କୁ ସାହାଯ୍ୟ ଶକ୍ତି ପ୍ରଦାନ କରନ୍ତୁ। ଏଥି ନିମନ୍ତେ ଆସୁ ଆମମାନେ ପଦେ ପ୍ରାର୍ଥନା କରିବା। ମୁଁ ପ୍ରାର୍ଥନା କରିବି, ମୋ ସହିତ ଆପଣମାନେ ସହଯୋଗ କରନ୍ତୁ। ବାକ୍ୟ ରୂପୀ ପରମେଶ୍ୱର, ଆମେ ତୁମ ଧନ୍ୟବାଦ କରୁଛୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା। ପ୍ରିୟ ପ୍ରଭୁ, ଏଇ ପ୍ରାତ ସମୟରେ এই ଲିଖିତ ଶାସ୍ତ୍ରାଂଶ ଆମେ ପାଠ କରିଅଛୁ। ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା, ଗୂଢ଼ ବଚନ, ତୁମରି ନିର୍ଦ୍ଦେଶ, ତୁମରି ପ୍ରଭୁ ତୁମରି ଯୋଜନା, ତୁମରି ସଂକଳ୍ପ ତୁମେ ଆମମାନଙ୍କୁ ଦେଖାଅ ପ୍ରଭୁ, ତୁମେ ଆମମାନଙ୍କୁ ଜଣାଅ, ଯେପରି ଏଇ ବାକ୍ୟ ଅନୁଯାୟୀ ଆମମାନେ ନିଜକୁ ସମର୍ପଣ କରିପାରୁ, ନିଜର ମନ, ଆତ୍ମା, ପ୍ରାଣ ସମସ୍ତ ବିଷୟକୁ ତୁମ ନିକଟରେ ସମର୍ପି ପାରୁ। ସେଥିପାଇଁ ତୁମେ ଦୟା କର। ବାକ୍ୟକୁ ବୁଝି ହୃଦୟରେ ରଖି ନିଜର ଜୀବନ ଚଲାପଥରେ ତାକୁ ଯେପରି ବ୍ୟବହାର କରିପାରିବୁ, ସେଥିପାଇଁ ତୁମେ ଦୟା କର। ତୁମେ ଆମମାନଙ୍କୁ ବାକ୍ୟ ବୁଝେଇ ଦିଅ। ନିଜକୁ ସମର୍ପଣ କରି ପ୍ରତ୍ୟେକ ଶ୍ରୋତାମାନଙ୍କୁ ମଧ୍ୟ ସମର୍ପଣ କରି ମହିମା, ଗୌରବ, ସମ୍ଭ୍ରମ ତୁମକୁ ଅର୍ପଣ କରି କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍, ଆମେନ୍। ପ୍ରିୟ ବନ୍ଧୁଗଣ, ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଅଛନ୍ତି ବଡ଼ଦିନ ପର୍ବ ପାଳନ କରିବା ପାଇଁ। ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଉଅଛନ୍ତି ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ, ପୁରାତନ ବର୍ଷକୁ ବିଦାୟ ଦେବା ପାଇଁ, ନୂତନ ବର୍ଷରେ ପ୍ରବେଶ କରିବା ପାଇଁ। ନିଜକୁ ସମୀକ୍ଷା କରିବା, ନିଜକୁ ପରୀକ୍ଷା କରିବା ଏବଂ ନିଜକୁ ପ୍ରସ୍ତୁତ କରିବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଉଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ତେବେ ଆଜି ପ୍ରାତକାଳୀନ ଏହି ବାକ୍ୟ ଯାହା ପ୍ରଭୁ ଆମମାନଙ୍କୁ ଦେବା ପାଇଁ ଯୋଜନା କରିଅଛନ୍ତି, ତାର ଟପିକ୍, ତାର ବିଷୟ ହେଉଛି ବଞ୍ଚାଇ ରଖିବାର ଉଦ୍ଦେଶ୍ୟ। ପ୍ରଭୁ ଆମମାନଙ୍କୁ କେଉଁ କାରଣରୁ ବଞ୍ଚାଇ ରଖିଅଛନ୍ତି, ତାର ଉଦ୍ଦେଶ୍ୟ ସେ ଆମମାନଙ୍କ ନିକଟରେ ପ୍ରକାଶ କରିବା ପାଇଁ ଇଚ୍ଛା କରନ୍ତି। ତାଙ୍କର ପ୍ରତିଟି ଉଦ୍ଦେଶ୍ୟକୁ ଯେପରି ଆମମାନେ ସମୀକ୍ଷା କରିପାରୁ, ବିବେଚନା କରିପାରୁ, ଏହା ପରମେଶ୍ୱରଙ୍କର ନିର୍ଦ୍ଦେଶ ଅଟେ, ଏହା ପରମେଶ୍ୱରଙ୍କର ଯୋଜନା ଅଟେ।
କାରଣ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଅଛନ୍ତି, ପ୍ରଭୁ ଆମମାନଙ୍କୁ ବଞ୍ଚେଇ ରଖିଅଛନ୍ତି, ପ୍ରଭୁ ଆମମାନଙ୍କୁ ଜୀବନ ଦେଇଅଛନ୍ତି, ପ୍ରଭୁ ଆମମାନଙ୍କୁ ବୁଦ୍ଧି ଜ୍ଞାନ ଦେଇଅଛନ୍ତି, ପ୍ରଭୁ ଆମମାନଙ୍କୁ ଅନେକ ଅନେକ ସୁଯୋଗମାନ ଦେଇଅଛନ୍ତି, କେବଳ ଅର୍ଥ କମେଇ କରିବା ପାଇଁ ନୁହେଁ, କିମ୍ବା କେବଳ ଉପାଧିକୁ ସଞ୍ଚୟ କରିବା ପାଇଁ ନୁହେଁ, ସୁଖ ସ୍ୱାଚ୍ଛନ୍ଦ୍ୟରେ ଜୀବନ ବିତେଇବା ପାଇଁ ନୁହେଁ, ବରଞ୍ଚ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଆଉ କିଛି କାର୍ଯ୍ୟ ବାକି ଅଛି। ସେଥିପାଇଁ ପରମେଶ୍ୱର ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ରଖିଅଛନ୍ତି। ଏହା ସ୍ୱୀକାର୍ଯ୍ୟ ଅଟେ, ଏହା ଗ୍ରହଣ କରିବାର ଯୋଗ୍ୟ ବିଷୟ ଅଟେ। କାରଣ ବର୍ଷ ସାରା ଯଦି ଆମମାନେ ଦେଖିବା, ତାହେଲେ ବର୍ଷ ସାରା ମଧ୍ୟରେ ଅନେକ ଲୋକ ସଂସାର ଛାଡ଼ି ଚାଲି ଯାଇଥିବେ, ଯେଉଁମାନେ ଏଇ ଦିନ ଦେଖିବା ପାଇଁ ଅନେକ ଇଚ୍ଛା କରିଥିବେ, ଅନେକ ଯୋଜନା କରିଥିବେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବେ, ଅକ୍ସିଜେନ୍ କିଣି ସେମାନେ ଲଗେଇଥିବେ, କିନ୍ତୁ ସେମାନେ ଜୀବିତ ରହିପାରିନାହାନ୍ତି। କିନ୍ତୁ ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରି, ପରମେଶ୍ୱର ଆମମାନଙ୍କୁ ଦୟା କରି ଜୀବିତମାନଙ୍କ ମଧ୍ୟରେ ରଖିଅଛନ୍ତି, ଆମମାନଙ୍କୁ ପର୍ଯ୍ୟାପ୍ତ ଅକ୍ସିଜେନ୍ ଦେଇଅଛନ୍ତି, ଦିବାରାତ୍ର ଆମମାନଙ୍କୁ ପ୍ରଦାନ କରିଅଛନ୍ତି, ଆମମାନଙ୍କର ସମସ୍ତ ମୌଳିକ ଆବଶ୍ୟକତା ସମସ୍ତ ବିଷୟ ସେ ଯୋଗାଇ ଆସିଅଛନ୍ତି। କାହିଁକି ସେ ଆମମାନଙ୍କୁ ଜୀବିତ ରଖିଅଛନ୍ତି? କାହିଁକି ଆମମାନଙ୍କୁ ସେ ଜୀବନ, ମନ, ଆତ୍ମା, ପ୍ରାଣ ଦେଇଅଛନ୍ତି? କାହିଁକି ଆମମାନଙ୍କୁ ସେ ସୁଯୋଗ ଉପରେ ସୁଯୋଗ ଦେଉଅଛନ୍ତି? ଏହି ବିଷୟରେ କେବେ ବିବେଚନା କରିଅଛୁ? ଏ ବିଷୟରେ ବିବେଚନା କରିବା ନିତାନ୍ତ ନିତାନ୍ତ ଆବଶ୍ୟକତା ରହିଅଛି। ଆଜିର ଶାସ୍ତ୍ରାଂଶ ମଧ୍ୟରେ ଦାଉଦଙ୍କର ଗୀତ, ସେ ଗୃହ ପ୍ରତିଷ୍ଠାକାଳୀନ ଗୀତ ଏହା ଅବଶ୍ୟ, କିନ୍ତୁ ସେ ତାଙ୍କର କାହିଁକି ତାଙ୍କୁ ବଞ୍ଚେଇ ରଖିଅଛନ୍ତି ସେ ବିଷୟରେ ସେ ପ୍ରକାଶ କରୁଅଛନ୍ତି। ହେ ସଦାପ୍ରଭୁ, ତୁମେ ପାତାଳରୁ ମୋ ପ୍ରାଣ ଉଠାଇ ଆଣିଅଛ। ବାସ୍ତବରେ ଗତ ସମୟମାନଙ୍କ ବିଷୟରେ ଯଦି ଚିନ୍ତା କରିବା, ଯେଉଁ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ସବୁ ଆସିଥିଲା, ଯେଉଁ ପ୍ରକାର ଘାତ ପ୍ରତିଘାତ, ବିଭିନ୍ନ ପ୍ରକାର ଅସୁସ୍ଥତା, ମହାମାରୀ, ଭୂମିକମ୍ପ, ଯୁଦ୍ଧର ପରିସ୍ଥିତି, ଚତୁଃପାର୍ଶ୍ୱରେ ଶତ୍ରୁତା, ଏ ସମସ୍ତ ବିଷୟ ଯେଉଁ ଆସିଥିଲା, ଏହା ପାତାଳକୁ ନେଇଯିବାର ସମସ୍ତ ବାଟ ସେ ଖୋଲି ଦେଇଥିଲା। କିନ୍ତୁ ପ୍ରଭୁ ଆମମାନଙ୍କୁ ବିଭିନ୍ନ ପ୍ରକାର ଅସୁସ୍ଥତାରୁ, ବିଭିନ୍ନ ପ୍ରକାର ଘାତ ପ୍ରତିଘାତରୁ, ବିଭିନ୍ନ ପ୍ରକାର ସମସ୍ୟାରୁ, ଅଭାବରୁ, ଆଉ ବିଭିନ୍ନ ପ୍ରକାର ଦୁର୍ବିପାକରୁ, ପ୍ରାକୃତିକ ବିପର୍ଯ୍ୟୟରୁ, ଶତ୍ରୁମାନଙ୍କର କବଳରୁ, ଶୈତାନର ଜାଲରୁ ଆମମାନଙ୍କୁ ସେ ଉଦ୍ଧାର କରି ଆଣିଅଛନ୍ତି। ନିଶ୍ଚିତ ଭାବରେ ତାଙ୍କର କିଛି ଉଦ୍ଦେଶ୍ୟ ରହିଅଛି। ଅବା ଆମେ ବଞ୍ଚିଅଛୁ, ଅବା ପ୍ରଭୁଙ୍କ ସକାଶେ ପ୍ରଭୁଙ୍କର ଯୋଜନାରେ ବଞ୍ଚିଅଛୁ, ତାଙ୍କର ଯୋଜନା ନିଶ୍ଚିତ ଭାବରେ ରହିଅଛି। ଆପଣଙ୍କୁ ମୋତେ ମନ, ଆତ୍ମା, ପ୍ରାଣ, ଜୀବନ ଆବଶ୍ୟକ ବିଷୟ ପର୍ଯ୍ୟାପ୍ତ ମାତ୍ରାରେ ନିଶ୍ୱାସ ପ୍ରଶ୍ୱାସ ଦେଇ ପରମେଶ୍ୱର ଯେଉଁ ଜୀବିତ ରଖିଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଉଦ୍ଦେଶ୍ୟ ରହିଅଛି। ଦାଉଦ ତାହା ପ୍ରକାଶ କରିବା ପାଇଁ ଚାହାନ୍ତି, ହେ ସଦାପ୍ରଭୁ, ପାତାଳରୁ ତୁମେ ମୋ ପ୍ରାଣକୁ ଉଠାଇ ଆଣିଅଛ। ଯଦି ଏଇ ସୁଯୋଗ ପାଇନଥାନ୍ତି, ମନ ପରିବର୍ତ୍ତନ କରିନଥାନ୍ତି, ହୁଏତ ମୋ ପ୍ରାଣ ପାତାଳକୁ ଚାଲି ଯାଇଥାନ୍ତା। କିନ୍ତୁ ଯେପରି ମୋ ପ୍ରାଣ ପାତାଳକୁ ନ ଯାଇ ସେ ପାରଦୀଶକୁ ଯିବ, ତୁମର ଉପସ୍ଥିତିମୟ ସ୍ଥାନକୁ ଯିବ, ସେଥିପାଇଁ ତୁମେ ମୋତେ ବଞ୍ଚେଇ ରଖିଅଛ। ଦାଉଦଙ୍କର ଗୀତର ଉଦ୍ଦେଶ୍ୟ ତାହା ଅଟେ। ତା ତଳକୁ ଲେଖାଯାଉଛି, ମୁଁ ଯେପରି ଗର୍ତ୍ତକୁ ଗମନ କରେ। ଆଉ ଗର୍ତ୍ତର ବିଷୟ ଆମେ ଜାଣିଅଛୁ। ଗର୍ତ୍ତରେ ସଦାପ୍ରଭୁଙ୍କ ପ୍ରଶଂସା ହୁଏ ନାହିଁ, ଗର୍ତ୍ତରେ କୌଣସି ସୁଖ ନଥାଏ। ଯେଉଁମାନେ ଗର୍ତ୍ତରେ ଶୟନ କରିଛନ୍ତି ସେମାନେ ମୃତ ଅଟନ୍ତି। ମୁଁ ଯେପରି ଗର୍ତ୍ତକୁ ଗମନ ନ କରେ, ଏଥିପାଇଁ ତୁମେ ବଞ୍ଚେଇ ରଖିଅଛ। ପରମେଶ୍ୱରଙ୍କର ଉଦ୍ଦେଶ୍ୟ କେବଳ ଏହି ଉଦ୍ଦେଶ୍ୟ ନୁହେଁ। ଆଜି ଆମମାନେ ବଞ୍ଚିଅଛୁ ପ୍ରଭୁଙ୍କ ସକାଶେ, ତାଙ୍କର ଯୋଜନାରେ, ତାଙ୍କର ସଂକଳ୍ପରେ ଆମମାନେ ବଞ୍ଚିଅଛୁ। ଆଜି ଆମମାନେ ପ୍ରତି କ୍ଷଣ, ପ୍ରତି ମୁହୂର୍ତ୍ତରେ ନିଶ୍ୱାସ ପ୍ରଶ୍ୱାସ ନେଉଅଛୁ। ଏହା ମଧ୍ୟ ପରମେଶ୍ୱରଙ୍କର ଯୋଜନା ଅଟେ, ପରମେଶ୍ୱରଙ୍କର ନିର୍ଦ୍ଦେଶ ଅଟେ। କାରଣ ପଢ଼ିବା ଗୋଟେ ବାକ୍ୟ, ଆୟୁବ ପୁସ୍ତକ ତାର 12 ଅଧ୍ୟାୟର 10 ପଦ ଯଦି ଆମମାନେ ପଢ଼ିବା, ଲେଖାଯାଇଅଛି, ତାହାଙ୍କ ହସ୍ତରେ ପ୍ରତ୍ୟେକ ଜୀବର ପ୍ରାଣ ଓ ସମୁଦାୟ ନରବଂଶର ଶ୍ୱାସବାୟୁ ରହିଅଛି। ତାହାଙ୍କ ହସ୍ତରେ ପ୍ରତ୍ୟେକ ଜୀବର ପ୍ରାଣ ଓ ଶ୍ୱାସବାୟୁ ରହିଅଛି। ସେ ଶ୍ୱାସବାୟୁ ତାଙ୍କ ହସ୍ତରେ ଅଛି। ଆପଣଙ୍କର ମୋର ଶ୍ୱାସବାୟୁ ହସ୍ତରେ ଅଛି। ସେ ଚାହିଁଥିଲେ ନେଇଯାଇ ପାରିଥାନ୍ତେ, କିନ୍ତୁ ସେ ଦେଇଅଛନ୍ତି, ପର୍ଯ୍ୟାପ୍ତ ମାତ୍ରାରେ ଦେଇଅଛନ୍ତି, ସେ ନେଇନାହାନ୍ତି।
ତାର ଉଦ୍ଦେଶ୍ୟ ରହିଅଛି। ଆମମାନଙ୍କୁ ଗୋଟିଏ ଚାକିରି ମଧ୍ୟରେ ଆଉ ଗୋଟିଏ ଚାକିରି ଦେଇଅଛନ୍ତି, ପ୍ରମୋସନ ଦେଇଅଛନ୍ତି। କ'ଣ ପାଇଁ? ତାଙ୍କର ଉଦ୍ଦେଶ୍ୟ ରହିଅଛି। ମୋର ପ୍ରିୟ ବନ୍ଧୁଗଣ, ସେ ଉଦ୍ଦେଶ୍ୟକୁ ଚିନ୍ତା କରିବାର ଆବଶ୍ୟକତା ରହିଅଛି। ସେ ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିବାର ଆବଶ୍ୟକତା ରହିଅଛି। ସଚେତନ ହେବାର ଆବଶ୍ୟକତା ରହିଅଛି। ଏଇଟା ମାନେ ଆଇବ ପୁସ୍ତକ 12 ପର୍ବର 10 ପଦ ପଢ଼ିଅଛୁ। ଯଦି 10 ପର୍ବର 12 ପଦ ଆମମାନେ ପଢ଼ୁ, ତେବେ ମଧ୍ୟ ଲେଖାଯାଇଅଛି, ତୁମେ ମୋତେ ଜୀବନ ଓ ଅନୁଗ୍ରହ ଦାନ କରିଅଛ, ପୁଣି ତୁମର ତତ୍ତ୍ୱାବଧାରଣରେ ମୋର ଆତ୍ମାକୁ ରକ୍ଷା କରିଅଛି। ମୁଁ ମୋର ଆତ୍ମାକୁ ରକ୍ଷା କରିପାରି ନାହିଁ। ଯଦି କରୋନା ମହାମାରୀରୁ, ଭୂମିକମ୍ପରୁ କିମ୍ବା ଆଉ କୌଣସି ବିଷୟରୁ ଯଦି ଆଜି ମୋର ଆତ୍ମା, ମୋର ଜୀବନ ସୁରକ୍ଷା ଅଛି, ଏହା ତୁମର ତତ୍ତ୍ୱାବଧାରଣର ଗୁଣ ଅଟେ। ଏହା ମାନିବାର ଆବଶ୍ୟକତା ରହିଅଛି ମୋର ପ୍ରିୟ ବନ୍ଧୁଗଣ। ଯଦି ପ୍ରଭୁ ଆମମାନଙ୍କର ଯତ୍ନ ତତ୍ତ୍ୱ ନେଇନଥାନ୍ତେ, ଏଇ ବାକ୍ୟ ଅନୁସାରେ, ଆଇବ ପୁସ୍ତକ 10 ପର୍ବର 12 ପଦ ଅନୁସାରେ, ତୁମେ ମୋତେ ଜୀବନ ଓ ଅନୁଗ୍ରହ ଦାନ କରିଅଛ, ସେଥିପାଇଁ ମୁଁ ଆଜି ଜୀବିତ ଅଟେ, ମୋତେ ବଞ୍ଚେଇ ରଖିଅଛ। ତୁମର ତତ୍ତ୍ୱାବଧାରଣତାର ଗୁଣରେ ଆଜି ମୋର ଆତ୍ମା ସୁରକ୍ଷିତ ଅଟେ। ମୋର ମନ, ମୋର ପ୍ରାଣ, ମୋର ଆତ୍ମା, ମୋର ଜୀବନ, ମୋର ପ୍ରତିଟି ବିଷୟ ସୁରକ୍ଷିତ ଅଟେ। ଅର୍ଥାତ୍ ପ୍ରଭୁ ବଞ୍ଚେଇ ରଖିଅଛନ୍ତି। କ'ଣ ପାଇଁ? ନିଶ୍ଚିତ ଭାବରେ କିଛି ଉଦ୍ଦେଶ୍ୟ ରହିଅଛି ନିଶ୍ଚିତ ଭାବରେ। ନଚେତ୍ ବିନା ଉଦ୍ଦେଶ୍ୟରେ ସେ ବଞ୍ଚେଇ ରଖିବେ ନାହିଁ। ବିନା ଉଦ୍ଦେଶ୍ୟରେ ସେ ବଞ୍ଚେଇ ରଖିବେ ନାହିଁ। କାରଣ ପ୍ରେରିତ ପୁସ୍ତକ ତାର 17 ଅଧ୍ୟାୟ ଆମେ ଯଦି 26 ପଦ ପାଠ କରୁ, ମୁଁ ପାଠ କରିଦେଉଛି। ପ୍ରେରିତ ପୁସ୍ତକ 17 ଅଧ୍ୟାୟ 26 ପଦ ଲେଖାଯାଇଅଛି, ଆଉ ସେ ପୃଥିବୀର ସର୍ବତ୍ର ବାସ କରିବା ନିମନ୍ତେ ଏକ ବ୍ୟକ୍ତିଠାରୁ ସମସ୍ତ ମାନବ ଜାତି ସୃଷ୍ଟି କରିଅଛନ୍ତି। ଏଇଟା ବର୍ତ୍ତମାନ ଟପିକ୍ ପାଇଁ ଆବଶ୍ୟକ ନୁହେଁ, କିନ୍ତୁ ତା ତଳ ଅଂଶ, ସେ ସେମାନଙ୍କର, ଅର୍ଥାତ୍ ଆପଣଙ୍କର, ମୋର, ପ୍ରତ୍ୟେକ ମାନବ ଜାତିର ନିର୍ଦ୍ଦିଷ୍ଟ କାଳ ଓ ନିବାସର ସୀମା ସ୍ଥିର କରିଅଛନ୍ତି। ଆପଣ ଓ ମୁଁ କେତେ ଦିନ, କେତେ ମାସ, କେତେ ସପ୍ତାହ, କେତେ ଘଣ୍ଟା, କେତେ ମିନିଟ୍, କେତେ ସେକେଣ୍ଡ, କେତେ କ୍ଷଣ ଏ ଜଗତ ମଧ୍ୟରେ ବଞ୍ଚିବା, ତାର ସୀମା ପରମେଶ୍ୱର ନିର୍ଦ୍ଧାରଣ କରିଅଛନ୍ତି, ନିରୂପଣ କରିଅଛନ୍ତି। ସେଥିପାଇଁ ଆମମାନଙ୍କୁ ବଞ୍ଚେଇ ରଖିଅଛନ୍ତି। ତାଙ୍କର ଉଦ୍ଦେଶ୍ୟ ସଫଳ ନ ହେବା ପର୍ଯ୍ୟନ୍ତ ଆମମାନଙ୍କୁ ସେ ଜୀବିତମାନଙ୍କ ମଧ୍ୟରେ ରଖିଅଛନ୍ତି। ଆମମାନଙ୍କର ଅର୍ଥ ସକାଶୁ ଆମମାନେ ଜୀବିତ ନୋହୁଁ, ଆମମାନଙ୍କର ଗୁଣ ସକାଶୁ ଆମମାନେ ଜୀବିତ ନୋହୁଁ, ଆମମାନଙ୍କର ଧନରତ୍ନ, ଆମମାନଙ୍କର ନାମ କିମ୍ବା ଆମମାନଙ୍କର କୌଣସି ଜ୍ଞାନ ବୁଦ୍ଧି ସକାଶୁ ଆମମାନେ ଜୀବିତ ନୋହୁଁ। କାରଣ ପ୍ରତ୍ୟେକ ନରବଂଶର ଶ୍ୱାସବାୟୁ ତାଙ୍କର ହସ୍ତାଧୀନ ଅଟେ। ସେ ସୀମା ନିରୂପଣ କରିଅଛନ୍ତି। ପ୍ରତ୍ୟେକ ଜଣଙ୍କର ନିର୍ଦ୍ଦିଷ୍ଟ କାଳ, ଜୀବନର ସୀମା ସେ ନିରୂପଣ କରିଅଛନ୍ତି। ସେଥିପାଇଁ ଆପଣ ଆଉ ମୁଁ ଜୀବିତ ଅଛୁ, ଏଇ ବର୍ଷର ଶେଷ ଅଂଶରେ ପହଞ୍ଚି ଅଛୁ। ପରମେଶ୍ୱରଙ୍କର ଯୋଜନା ଅନୁସାରେ ସେ ଗୋଟିଏ ଉଦ୍ଦେଶ୍ୟରେ ଆପଣଙ୍କୁ ମୋତେ ଜୀବିତ ରଖିଅଛନ୍ତି। Hallelujah, praise the Lord. ସେ ଚାହିଁଲେ କ୍ଷଣକେ ମାତ୍ର ଆପଣଙ୍କର ମୋର ଜୀବନ ନେଇଯାଇପାରନ୍ତି, କିନ୍ତୁ ଜୀବିତ ରଖିଅଛନ୍ତି। ଉଦ୍ଦେଶ୍ୟ ରହିଅଛି। ବଞ୍ଚେଇ ରଖିବାର ଉଦ୍ଦେଶ୍ୟକୁ ଆମମାନେ ଚିନ୍ତା କରିବା ଆବଶ୍ୟକତା ରହିଅଛି। ଆଉ ମଧ୍ୟ ଆୟୁବ ପୁସ୍ତକ ତାର 33 ଅଧ୍ୟାୟ 4 ପଦ ଯଦି ଆମମାନେ ପାଠ କରୁ, ଆୟୁବ ପୁସ୍ତକ ମୁଁ ପଢ଼ି ଦେଉଅଛି, ଅବଶ୍ୟ ପ୍ରଭୁଙ୍କ ଦୟା ଅନୁଗ୍ରହରୁ ମୁଖସ୍ଥ, ତଥାପି ପଢ଼ିବାର ଆବଶ୍ୟକତା ରହିଅଛି। ପରମେଶ୍ୱରଙ୍କର ଆତ୍ମା ମୋତେ ସୃଷ୍ଟି କରିଅଛନ୍ତି ଓ ସର୍ବଶକ୍ତିମାନଙ୍କର ନିଶ୍ୱାସ ମୋତେ ଜୀବନ ଦିଅନ୍ତି। ଅର୍ଥାତ୍ ଆପଣଙ୍କର ମୋର ଶରୀର ମଧ୍ୟରେ ଯେଉଁ ଜୀବନ ପ୍ରବାହିତ ହେଉଅଛି, ତାହା ପରମେଶ୍ୱରଙ୍କର ନିଶ୍ୱାସ ଅଟେ। ସେ ଯୋଜନା ଅନୁସାରେ ତାହା ପ୍ରଦାନ କରିଅଛନ୍ତି। ତାଙ୍କର ନିର୍ଦ୍ଦେଶ ରହିବା ପର୍ଯ୍ୟନ୍ତ ତାହା ଚାଲିଥିବ, ପ୍ରବାହିତ ହେଉଥିବ। କେବେ ଭୁଲିଯିବା ନାହିଁ ଆମମାନେ ଯେ ପରମେଶ୍ୱର ଆମମାନଙ୍କୁ ସୃଷ୍ଟି କରିଅଛନ୍ତି, ତାଙ୍କ ନିର୍ଦ୍ଦେଶ ଅନୁସାରେ ଆମମାନେ ଜୀବିତମାନଙ୍କ ମଧ୍ୟରେ ରହିଅଛୁ। ସେଥିପାଇଁ କେଉଁ ବିଷୟ ନେଇ ଆମମାନେ ଗର୍ବ କରିବା? ତାଙ୍କ ପାଇଁ ଆମମାନେ କ'ଣ କରୁଅଛୁ? କେଉଁ ଉଦ୍ଦେଶ୍ୟରେ ସେ ମୋତେ ବଞ୍ଚେଇ ରଖିଅଛନ୍ତି? ଦାଉଦ ତ ତାଙ୍କର ବିଷୟରେ କହିଦେଲେ ଯେ ତୁମେ ପାତାଳରୁ ମୋ ପ୍ରାଣକୁ ଉଠାଇ ଆଣିଅଛ, ମୁଁ ଯେପରି ଗର୍ତ୍ତକୁ ଗମନ ନ କରେ ଏଥିପାଇଁ ମୋତେ ତୁମେ ବଞ୍ଚାଇ ରଖିଅଛ। ଆମମାନଙ୍କର ବିଷୟରେ କ'ଣ ଅଟେ?
ଯଦି ସେ ବଞ୍ଚେଇ ରଖିନଥାନ୍ତେ, ଆମମାନେ କେବେ ମଧ୍ୟ ଆମମାନେ ପାତାଳକୁ ଚାଲି ଯାଇଥାନ୍ତୁ। କିନ୍ତୁ ମୋର ପ୍ରିୟ ବନ୍ଧୁଗଣ, ମୋର ପ୍ରିୟ ବନ୍ଧୁଗଣ, ସଚେତନ ହେବାର ଆବଶ୍ୟକତା ରହିଅଛି। ଗୀତ ସଂହିତା 66 ଗୀତର 9 ପଦ, 66 ଗୀତର 9 ପଦ, ସେ ଆମ୍ଭମାନଙ୍କର ପ୍ରାଣକୁ ଜୀବଦଶାରେ ରଖନ୍ତି, ଜୀବିତ କରି ରଖନ୍ତି ଓ ଆମ୍ଭମାନଙ୍କର ଚରଣକୁ ବିଚଳିତ ହେବାକୁ ଦିଅନ୍ତି ନାହିଁ। ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ଯଦି ଚିନ୍ତା କରାଯାଏ, ତାହେଲେ ଆମମାନେ କେବଳ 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 ପରମେଶ୍ୱରଙ୍କର ଦ୍ୱାରା ହିଁ ଜୀବିତ ରହିଅଛୁ। କାରଣ ସେ ସୃଷ୍ଟିକର୍ତ୍ତା, ସେ ଆମମାନଙ୍କର ଜୀବନର ସୀମା ନିରୂପଣ କରିଅଛନ୍ତି, ତାଙ୍କର ନିଶ୍ୱାସ ଜୀବିତ ରଖିଅଛନ୍ତି, ଆମମାନଙ୍କର ନିଶ୍ୱାସ ପ୍ରଶ୍ୱାସ ତାଙ୍କର ହସ୍ତାଧୀନ। ପ୍ରତ୍ୟେକ ଉପରୋକ୍ତ ପ୍ରତ୍ୟେକ ବାକ୍ୟର ସେ ପଦପର୍ବ ଦ୍ୱାରା ଆମେ ଜାଣିବାକୁ ପାରୁଅଛୁ, ପରମେଶ୍ୱରଙ୍କର ଗୋଟିଏ ଯୋଜନା, ଗୋଟିଏ ଉଦ୍ଦେଶ୍ୟରେ ଆମମାନଙ୍କୁ ସେ ଜୀବିତ ରଖିଅଛନ୍ତି। ଆଜି ସେଇ ଯୋଜନା, ସେଇ ଉଦ୍ଦେଶ୍ୟ, ବଞ୍ଚେଇ ରଖିବାର ଉଦ୍ଦେଶ୍ୟ ବିଷୟକୁ ଆମେ ସମୀକ୍ଷା କରିବା, ବିବେଚନା କରିବାର ଆବଶ୍ୟକତା ରହିଅଛି ଯେ ମୁଁ କେତେ ବିଷୟ ପୂରଣ କରିପାରିଅଛି ଆଉ କେତେ ବିଷୟ କରିପାରି ନାହିଁ ଗତ ସମୟମାନଙ୍କରେ। କାରଣ ଏବେ ଯେଉଁ ଆଶୀର୍ବାଦ, ଗତ ସମୟରେ ମଧ୍ୟ ପରମେଶ୍ୱର ସେଇ ଆଶୀର୍ବାଦ ପ୍ରଦାନ କରିଥିଲେ। ଯଦି ତାଙ୍କର ଉଦ୍ଦେଶ୍ୟକୁ ମୁଁ ସଫଳ କରିପାରି ନାହିଁ, ତାର ଅର୍ଥ ମୁଁ ପରମେଶ୍ୱରଙ୍କୁ ଦୁଃଖ ଦେଇଅଛି, ପରମେଶ୍ୱରଙ୍କୁ ଯନ୍ତ୍ରଣା ଦେଇଅଛି, ପରମେଶ୍ୱରଙ୍କର ଉଦ୍ଦେଶ୍ୟକୁ ସଫଳ ନ କରି ନିଜର ସ୍ୱାର୍ଥ ପାଇଁ ଜୀବନ କାଟିଅଛି, ନିଜକୁ ନିଜର ସୁଖ ନିମନ୍ତେ ଜୀବନ କାଟିଅଛି। ଏହା ସ୍ୱୀକାର କରୁ ଆଉ କ୍ଷମା ମାଗୁ, କୃତଜ୍ଞ ହେଉ ତାଙ୍କ ନିକଟରେ, ସମର୍ପିତ ହେଉ ତାଙ୍କ ନିକଟରେ। କାରଣ କିଛି ଉଦ୍ଦେଶ୍ୟ ବିଷୟ ଯଦି ଆମେ ଚିନ୍ତା କରୁ, ପରମେଶ୍ୱର କାହିଁକି ଆମମାନଙ୍କୁ ବଞ୍ଚେଇ ରଖିଅଛନ୍ତି। ଯିଶାଇୟ ପୁସ୍ତକ 43 ଅଧ୍ୟାୟର 7 ପଦ 21 ପଦ, ସୃଷ୍ଟି କରିବାର, ନିର୍ମାଣ କରିବାର ଉଦ୍ଦେଶ୍ୟ ଲେଖାଯାଇଅଛି। ତାଙ୍କର ପ୍ରଶଂସା କରିବା ନିମନ୍ତେ, ତାଙ୍କର ଗୌରବ ବର୍ଣ୍ଣନା କରିବା ନିମନ୍ତେ। ଆମ୍ଭ ନାମରେ ଖ୍ୟାତ ଆମ୍ଭର ପ୍ରଜାକୁ ଆମେ ଗୌରବ ବର୍ଣ୍ଣନା କରିବା ନିମନ୍ତେ ନିର୍ମାଣ କରିଅଛୁ, ଆମର ପ୍ରଶଂସା କରିବା ନିମନ୍ତେ ଆମେ ସୃଷ୍ଟି କରିଅଛୁ, ସେଥିପାଇଁ ସେ ନିର୍ମାଣ କରିଅଛନ୍ତି। ଯଦି ଆମେ ପୁରାତନ ନିୟମରେ ବିଷୟ ଦେଖୁ, ଆମେ ପୁରାତନ ନିୟମରେ ଅର୍ଥାତ୍ ଜଳପ୍ଲାବନ ପୂର୍ବରୁ ଲୋକମାନଙ୍କର ବଞ୍ଚିବାର ହାରାହାରି 393। ଅବଶ୍ୟ କେହି ଅଧିକ ବଞ୍ଚିଥିଲେ, କିନ୍ତୁ ମୁଁ ହାରାହାରି କଥା କହୁଅଛି। ତାଠାରୁ କମ୍ ଲୋକ, ତାଠାରୁ ଅଧିକ ଲୋକ, ଏ ସମସ୍ତଙ୍କର ହାରାହାରି 393। ମୋଶାଙ୍କ ସମୟରେ ତାହା 3 ଭାଗରୁ ଭାଗେ ହେଇଗଲା। ମୋଶା କହିଲେ ଗୀତ ସଂହିତା 90ର 10 ପଦରେ, 70 ବର୍ଷ କିମ୍ବା ବଳ ସକାଶୁ 80 ବର୍ଷ। ଲୋକମାନଙ୍କର ବଞ୍ଚିବାର ଆୟୁର ସୀମା 70 ବର୍ଷ କିମ୍ବା ବଳ ସକାଶୁ 80 ବର୍ଷକୁ କମି ଆସିଲା। ଆୟୁବ ତା ପୂର୍ବରୁ ପ୍ରକାଶ କରିଅଛନ୍ତି, ଆୟୁବ ପୁସ୍ତକ 14 ପର୍ବର 1 ପଦ, ସ୍ତ୍ରୀ ଜାତ ମନୁଷ୍ୟ ଅଳ୍ପାୟୁ ଆଉ ଦୁଃଖରେ ପରିପୂର୍ଣ୍ଣ। ଅଳ୍ପ ଆୟୁ, 70 ବର୍ଷ କିମ୍ବା ବଳ ସକାଶୁ 80 ବର୍ଷ। ପାପ ସକାଶୁ ମନୁଷ୍ୟ ଧୀରେ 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 ଅଳ୍ପାୟୁ ହେଇଯାଉଅଛି। ପାପ ସକାଶୁ ମନୁଷ୍ୟ ଧୀରେ ଧୀରେ ଅଳ୍ପାୟୁ ହେଇଯାଉଅଛି। କିନ୍ତୁ ପ୍ରଭୁ ଆମମାନଙ୍କୁ ଆଉ ସୁଯୋଗ ଦେଇଅଛନ୍ତି। ଚଳିତ ବର୍ଷ ସାରାର ପ୍ରତି କ୍ଷଣ, ପ୍ରତି ମୁହୂର୍ତ୍ତରେ ସେ ଆମମାନଙ୍କର ସହବର୍ତ୍ତୀ ହେଇଅଛନ୍ତି। ଆମମାନଙ୍କୁ ଅନୁଗ୍ରହ ଉପରେ ଅନୁଗ୍ରହ କରିଅଛନ୍ତି, ଦୟା ଉପରେ ଦୟା କରିଅଛନ୍ତି, ମଙ୍ଗଳଦାନ ଉପରେ ମଙ୍ଗଳଦାନ ଦେଇଅଛନ୍ତି, ଆମମାନଙ୍କୁ ନିଶ୍ୱାସ ପ୍ରଶ୍ୱାସ ଦେଇଅଛନ୍ତି, ଭରପୁର ମାତ୍ରାରେ ଅକ୍ସିଜେନ୍ ଦେଇଅଛନ୍ତି, ସୁଯୋଗ ଦେଇଅଛନ୍ତି। ଏ ସମସ୍ତ ବିଷୟ ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି ଉଦ୍ଦେଶ୍ୟ ନିମନ୍ତେ, ଏମିତି ସେମିତି ନୁହେଁ। ଗୀତ ସଂହିତା 16 ଗୀତର 11 ପଦ ଯଦି ଆମେ ପଢ଼ୁ, ଲେଖାଯାଇଅଛି, ତୁମେ ମୋତେ ଜୀବନର ପଥ ଦେଖେଇବ। ଏଥିପାଇଁ ଜୀବିତ ରଖିଅଛନ୍ତି, କାରଣ ମୃତ୍ୟୁର ପଥ ମଧ୍ୟକୁ ଆମେମାନେ ନ ଯାଉ, ଏହା ତାଙ୍କର ଉଦ୍ଦେଶ୍ୟ ଯେ ଆମେମାନେ ମୃତ୍ୟୁର ପଥ ମଧ୍ୟରେ ଧାବମାନ ନ ହେଉ, ବରଞ୍ଚ ଆମେମାନେ ଜୀବନର ପଥ ଦେଖୁ, ଜୀବନର ପଥରେ ଅଗ୍ରସର ହେଉ। ତୁମେ ମୋତେ ଜୀବନର ପଥ ଦେଖେଇବ, ତୁମ ସମ୍ମୁଖରେ ଆନନ୍ଦର ପୂର୍ଣ୍ଣତା ଥାଏ। ଆମମାନେ ତାଙ୍କର ସମ୍ମୁଖରେ ଆନନ୍ଦର ପୂର୍ଣ୍ଣତା ପ୍ରାପ୍ତ ହେଉ, ଏହା ପରମେଶ୍ୱରଙ୍କର ଉଦ୍ଦେଶ୍ୟ, ପରମେଶ୍ୱରଙ୍କର ଯୋଜନା। ସେଥିପାଇଁ ଆପଣଙ୍କୁ ମୋତେ ପରମେଶ୍ୱର ଜୀବିତ ରଖିଅଛନ୍ତି, ତାଙ୍କର ଆନନ୍ଦର ପୂର୍ଣ୍ଣତା ଯେପରି ପ୍ରାପ୍ତ ହେଉ।
ପୁଣି ଲେଖା ଅଛି, ପୁଣି ତୁମ ଦକ୍ଷିଣ ପାର୍ଶ୍ୱରେ ନିତ୍ୟ ସୁଖ ଭୋଗ ଥାଏ। ତାଙ୍କର ଦକ୍ଷିଣ ପାର୍ଶ୍ୱରେ ଆମମାନଙ୍କୁ ରଖି କ୍ଷଣସ୍ଥାୟୀ ସୁଖ ଭୋଗ ନୁହେଁ, ନିତ୍ୟ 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 ସୁଖ ଭୋଗ ଯେପରି ଆମମାନେ ପାଇପାରୁ, ଏହା ପରମେଶ୍ୱରଙ୍କର ଉଦ୍ଦେଶ୍ୟ। ବୋଧେ ଗତ ବର୍ଷ ସାରା ଆମମାନେ ଆମମାନଙ୍କର ଧାର୍ମିକତାର କାର୍ଯ୍ୟକୁ ଆମମାନେ ପୁରା କରିପାରିନାହୁଁ, ଆଉ ଏ ନିତ୍ୟ ସୁଖ ଭୋଗ, ଆନନ୍ଦର ପୂର୍ଣ୍ଣତା, ଜୀବନର ପଥ ପାଇବା ପାଇଁ, ଦେଖିବା ପାଇଁ ହୁଏତ ଆମମାନେ ଯୋଗ୍ୟ ନଥିଲୁ, ସେଥିପାଇଁ ସେ ସୁଯୋଗ ଦେଇଅଛନ୍ତି। ଏହା ବିବେଚନା କରୁ, ଏହାକୁ ଗ୍ରହଣ କରୁ, ଏହାକୁ ସ୍ୱୀକାର କରୁ, ଏଥିପାଇଁ ନିଜକୁ ସମର୍ପଣ କରୁ। କେଡ଼େ ବଡ଼ ଯୋଜନା ପରମେଶ୍ୱରଙ୍କ ରଖିଅଛନ୍ତି। ସେ ନିତ୍ୟ ସୁଖ ଭୋଗ ଦେବା ପାଇଁ ଆପଣଙ୍କୁ ମୋତେ ଜୀବିତ ରଖିଅଛନ୍ତି। ଆନନ୍ଦର ପୂର୍ଣ୍ଣତା ଅଧା ନୁହେଁ, କ୍ଷଣସ୍ଥାୟୀ ଆନନ୍ଦ ନୁହେଁ, ଆନନ୍ଦର ପୂର୍ଣ୍ଣତା ଦେବା ପାଇଁ ସେ ଜୀବିତ ରଖିଅଛନ୍ତି। ସଚେତନ ହେବାର ଆବଶ୍ୟକତା ରହିଅଛି। ପୁଣି ଜୀବନର ପଥ ଦେଖାଇବା ପାଇଁ ସେ ଜୀବିତ ରଖିଅଛନ୍ତି। ଯଦି କିଛି ଉଦାହରଣ ଆମେ ନେଉ, ବିଶେଷ କରି ଜୋସେଫଙ୍କର ଉଦାହରଣ, ପୁରାତନ ନିୟମର ଜୋସେଫଙ୍କର ଉଦାହରଣ, ଆଦି ପୁସ୍ତକ ତାର 45 ଅଧ୍ୟାୟର ତାର 5 ପଦ, ଆଦି ପୁସ୍ତକ 45 ଅଧ୍ୟାୟର 5 ପଦ ପଢ଼ୁ, ତାହେଲେ ଜୋସେଫ ସେ ତାଙ୍କର ବିଷୟରେ ସେ ପ୍ରକାଶ କରୁଅଛନ୍ତି, ମାତ୍ର ତୁମ୍ଭେମାନେ ମୋତେ ଏଠାକୁ ଆସିବା ପାଇଁ ବିକ୍ରୟ କଲ। ତାଙ୍କ ଭାଇମାନଙ୍କୁ କହୁଅଛନ୍ତି, ବିକ୍ରୟ କଲ ବୋଲି ଏବେ ଦୁଃଖିତ ଆପଣା ପ୍ରତି ବିରକ୍ତ ହୁଅ ନାହିଁ, କାରଣ ପରମେଶ୍ୱର ପ୍ରାଣ ବଞ୍ଚାଇବା ନିମନ୍ତେ ତୁମମାନଙ୍କ ଆଗେ ଆଗେ ମୋତେ ପଠେଇଲେ। ପରମେଶ୍ୱରଙ୍କର ଯୋଜନାକୁ ଜୋସେଫ ବୁଝିପାରିଥିଲେ ସ୍ପଷ୍ଟ ଭାବରେ। ଜୋସେଫ ସ୍ପଷ୍ଟ ଭାବରେ ବୁଝିପାରିଥିଲେ ଯେ ତୁମମାନଙ୍କର ଆଗେ ଆଗେ ମୋତେ ପଠେଇଲେ, ମୋତେ ସେ ଶୁଖିଲା କୂଅରୁ, ଫଟିଫରମାନଙ୍କର ହସ୍ତରୁ କିମ୍ବା ଆଉ ତୁମମାନଙ୍କର ନିର୍ଦ୍ଦୟ ସେଇ ମାଡ଼ରୁ ମୋତେ ଯେଉଁ ବଞ୍ଚେଇଲେ ପରମେଶ୍ୱର, ଉଦ୍ଧାର କଲେ, କାରାଗାରରୁ ଉଦ୍ଧାର କରି ଆଣି ସିଂହାସନରେ ପହଞ୍ଚେଇଲେ। ପରମେଶ୍ୱରଙ୍କର ଯୋଜନା ନିଶ୍ଚିତ ଭାବରେ ପରମେଶ୍ୱରଙ୍କର ଉଦ୍ଦେଶ୍ୟ ଜୋସେଫ ତାହା ଜ୍ଞାନ ବୁଦ୍ଧି ଥିଲା, ପରମେଶ୍ୱରଙ୍କର ଆତ୍ମା ତାଙ୍କ ମଧ୍ୟରେ ଥିଲା ବୋଲି ସେ ବୁଝିପାରିଥିଲେ। ଆଜି ଆମେ ବୁଝୁଛୁ କି କାହିଁକି ପରମେଶ୍ୱର ଆମମାନଙ୍କୁ ବଞ୍ଚେଇ ରଖିଅଛନ୍ତି? କାରଣ ଲକ୍ଷ ଲକ୍ଷ ଲୋକ ତ କରୋନାରେ ମରିଗଲେ, କିନ୍ତୁ ଆପଣଙ୍କୁ ମୋତେ ପ୍ରଭୁ ଜୀବିତ ରଖିଅଛନ୍ତି କେଉଁ ଉଦ୍ଦେଶ୍ୟରେ? ସେ ଉଦ୍ଦେଶ୍ୟକୁ ବୁଝିବାର ଆବଶ୍ୟକତା ରହିଅଛି। ସେ ପୁଣି ସେ ଜୋସେଫ ଆଉ ଗୋଟେ ସୁନ୍ଦର କଥା ପ୍ରକାଶ କରୁଅଛନ୍ତି 50 ଅଧ୍ୟାୟର, ଆଦି ପୁସ୍ତକ 50 ଅଧ୍ୟାୟର ତାର 20 ପଦରେ, ତୁମେମାନେ ମୋ ବିରୁଦ୍ଧରେ ମନ୍ଦ କଳ୍ପନା କରିଥିଲ, ପ୍ରମାଣ ସତ କଥା, ତୁମେମାନେ ମୋ ବିରୁଦ୍ଧରେ ମନ୍ଦ କଳ୍ପନା କରିଥିଲ, ମାତ୍ର ପରମେଶ୍ୱର ତାହା ମଙ୍ଗଳର କଳ୍ପନା କଲେ। ଏବେ ଯେପରି ଦେଖୁଅଛ ସେପରି ଅନେକ ଲୋକଙ୍କର ପ୍ରାଣ ରକ୍ଷା କରିବାକୁ ତାଙ୍କର ଅଭିପ୍ରାୟ ଥିଲା। ଉତ୍ତମ କର୍ମ କରିବା ପାଇଁ, ଅନ୍ୟମାନଙ୍କ ନିମନ୍ତେ ଜୀବିତ ରଖିବା ପାଇଁ, ଅନ୍ୟମାନଙ୍କୁ ବଞ୍ଚେଇବା ନିମନ୍ତେ ପରମେଶ୍ୱରଙ୍କର ଅଭିପ୍ରାୟରେ ପରମେଶ୍ୱର ଜୋସେଫଙ୍କୁ ସେ ଜୀବିତ ରଖିଥିଲେ। ଆପଣଙ୍କୁ ମଧ୍ୟ ମୋର ପ୍ରିୟ ବନ୍ଧୁଗଣ, ମୋତେ ମଧ୍ୟ କେବଳ ଖାଇ ପିଇ ମସ୍ତ ଆମୋଦ ପ୍ରମୋଦ କରିବା ଏଥିପାଇଁ ପରମେଶ୍ୱର ଆମମାନଙ୍କୁ ନିଶ୍ୱାସ ପ୍ରଶ୍ୱାସ ଦେଇନାହାନ୍ତି। କେବଳ ନୂତନ ପୋଷାକ ପିନ୍ଧିବା କିମ୍ବା କେବଳ ଆଉ ନିଶାଦ୍ରବ୍ୟରେ ମାତି ରହିବା, ଆମୋଦ ପ୍ରମୋଦ କରିବା, ଏଥିପାଇଁ ପରମେଶ୍ୱର ଆମମାନଙ୍କୁ ଜୀବିତ ରଖିନାହାନ୍ତି। ଉଦ୍ଦେଶ୍ୟ ରଖିଅଛନ୍ତି। ସେ ଉଦ୍ଦେଶ୍ୟକୁ ଜାଣୁ, ବଞ୍ଚେଇ ରଖିବାର ଉଦ୍ଦେଶ୍ୟ କେତେ ଦୂର ପର୍ଯ୍ୟନ୍ତ ସେ ଉଦ୍ଦେଶ୍ୟ ଆମେ ପୂରଣ କରିପାରୁଅଛୁ ତାହା ବିବେଚନା କରିବାର ଆବଶ୍ୟକତା ରହିଅଛି। ଆଉ ଗୋଟେ ଉଦାହରଣ ନେଉ ଆମେ ଗୀତ ସଂହିତା 42 ଗୀତ 41 ଗୀତର 2 ପଦ, 41 ନମ୍ବର ଗୀତର 2 ପଦ, ସଦାପ୍ରଭୁ ତାକୁ ରକ୍ଷା କରି ଜୀବିତ ରଖିବେ, ସେ ପୃଥିବୀରେ ଆଶୀର୍ବାଦ ପ୍ରାପ୍ତ ହେବ। କ'ଣ ପାଇଁ ପୃଥିବୀରେ ଆଶୀର୍ବାଦ ପ୍ରାପ୍ତ ହେବ? ଏଥି ନିମନ୍ତେ ଆପଣଙ୍କୁ ମୋତେ ପର୍ଯ୍ୟାପ୍ତ ମାତ୍ରାରେ ନିଶ୍ୱାସ ପ୍ରଶ୍ୱାସ, ଜୀବନ, ମନ, ଆତ୍ମା, ପ୍ରାଣ, ସୁଯୋଗ, ତାଙ୍କର ବାକ୍ୟ, ତାଙ୍କର ଉପସ୍ଥିତି, ମଙ୍ଗଳଦାନ, ସ୍ୱର୍ଗୀୟ ସୁଖ, ଶାନ୍ତି, ଆନନ୍ଦ ଦେଇ ଜୀବିତ ରଖିଅଛନ୍ତି, ଯେପରି ଆମମାନେ ପୃଥିବୀରେ ଆଶୀର୍ବାଦ ପ୍ରାପ୍ତ ହେବୁ। ପରମେଶ୍ୱର ତ ଅନେକ ଆଶୀର୍ବାଦ ଦେଇଅଛନ୍ତି, ଅନେକ ଆଶୀର୍ବାଦ ଢାଳି ଦେଇଅଛନ୍ତି, ତାକୁ ଗ୍ରହଣ କରିବାର ଯୋଗ୍ୟତା ହୁଏତ ଆମମାନଙ୍କ ମଧ୍ୟରେ ନାହିଁ।
ତାକୁ ଗ୍ରହଣ କରିବାର ପବିତ୍ରତା, ଧାର୍ମିକତା ହୁଏତ ଆମମାନଙ୍କ ମଧ୍ୟରେ ନାହିଁ। ଯେପରି ସେଇ ପବିତ୍ରତା, ଧାର୍ମିକତା, ସେଇ ଯୋଗ୍ୟତା ହାସଲ କରିପାରୁ, ଏଥିପାଇଁ ପରମେଶ୍ୱର ଜୀବିତ ରଖିଅଛନ୍ତି। ଏଥିପାଇଁ ପରମେଶ୍ୱର ଜୀବିତ ରଖିଅଛନ୍ତି। ଏହା ଚିନ୍ତା କରିବା ଆବଶ୍ୟକତା ରହିଅଛି। କାହିଁକି? ହିତ ପ୍ରେରିତ ପୁସ୍ତକ 17 ଅଧ୍ୟାୟ 28 ପଦରେ, ତାହାଙ୍କଠାରେ ଆମ୍ଭମାନଙ୍କର ଗତି, ସ୍ଥିତି, ଅସ୍ଥି ରହିଅଛି। ତାହାଙ୍କଠାରେ ଆମ୍ଭମାନଙ୍କର ଗତି, ସ୍ଥିତି, ଅସ୍ଥି ରହିଅଛି। ସେଥିପାଇଁ ସଚେତନ ହେଉ। ପରମେଶ୍ୱରଙ୍କର ବଞ୍ଚେଇ ରଖିବାର ସେଇ ଉଦ୍ଦେଶ୍ୟକୁ ଆମମାନେ ଚିନ୍ତା କରିବାର ଆବଶ୍ୟକତା ରହିଅଛି। କ'ଣ କ'ଣ ତାହା? ଯେପରି ଆମମାନେ ଅତ୍ୟଧିକ ଧନ୍ୟବାଦ ଦେଉ ତାଙ୍କଠାରୁ ପାଇଥିବା ମଙ୍ଗଳଦାନ, ତାଙ୍କଠାରୁ ପାଇଥିବା ସମସ୍ତ ଉତ୍ତମ ବିଷୟ ନିମନ୍ତେ ଆମମାନେ ଯେପରି ଧନ୍ୟବାଦ ଦେଇପାରିବା, ଏଥି ନିମନ୍ତେ ପରମେଶ୍ୱର ଜୀବିତ ରଖିଅଛନ୍ତି, ବଞ୍ଚେଇ ରଖିଅଛନ୍ତି। ଅନ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା ବିନତି କରିପାରୁ। ଆଜି ପର୍ଯ୍ୟନ୍ତ ପ୍ରଭୁ ମୋ ନିମନ୍ତେ ସ୍ୱାର୍ଥ ପାଇଁ ପ୍ରାର୍ଥନା କରି ଆସୁଛୁ, ମୋତେ ଆଶୀର୍ବାଦ କର, ମୋ ସ୍ତ୍ରୀକୁ ଆଶୀର୍ବାଦ କର, ମୋ ସ୍ୱାମୀକୁ ଆଶୀର୍ବାଦ କର, ମୋ ପିଲାମାନଙ୍କୁ ଆଶୀର୍ବାଦ କର, ନିଜ ନିମନ୍ତେ ପ୍ରାର୍ଥନା କରି ଆସିଅଛୁ। କିନ୍ତୁ ଆଜିଠାରୁ ବିଶେଷ କରି ଅନ୍ୟମାନଙ୍କ ନିମନ୍ତେ, ଦୁଃଖୀ, ଦରିଦ୍ର, ଦୟନୀୟ ଅବସ୍ଥାରେ ଥିବା ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ପାଇଁ ପ୍ରଭୁ ଜୀବିତମାନଙ୍କ ମଧ୍ୟରେ ରଖିଅଛନ୍ତି। ସେଇ ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ସଚେତନ ହେଉ, ଲକ୍ଷ୍ୟ ଧାର୍ଯ୍ୟ କରୁ, ଯୋଜନା ବନାଉ। ଆଉ ପ୍ରଭୁ ସୁଯୋଗ ଦେଇଅଛନ୍ତି ଯେପରି ଆମମାନେ କଠୋର ନ ହେଇ ତାଙ୍କ ଦୃଷ୍ଟିରେ କୋମଳ ହେଉ, ଏଥି ନିମନ୍ତେ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଅଛନ୍ତି। ଖ୍ରୀଷ୍ଟୀୟ ସହଭାଗିତା ସ୍ଥାପନ କରୁ, ଏଥି ନିମନ୍ତେ ପ୍ରଭୁ ଆମମାନଙ୍କୁ ବଞ୍ଚେଇ ରଖିଅଛନ୍ତି। ଲୋକମାନଙ୍କ ସହିତ ମନାନ୍ତର ମତାନ୍ତର ଯାହା ଅଛି ସେ ସମସ୍ତ ବିଷୟକୁ ଦୂର କରି ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ଜୀବନ ପ୍ରାପ୍ତ ହେଉ, ଏଥି ନିମନ୍ତେ ସେ ବଞ୍ଚେଇ ରଖିଅଛନ୍ତି। ବିବେଚନା କରୁ, ପରମେଶ୍ୱରଙ୍କର ଉଦ୍ଦେଶ୍ୟକୁ ବୁଝିବା ପାଇଁ ଚିନ୍ତା କରୁ, ପରମେଶ୍ୱରଙ୍କର ଉଦ୍ଦେଶ୍ୟକୁ ଜାଣିବା ପାଇଁ ଚିନ୍ତା କରୁ। କାହିଁକି ପ୍ରଭୁ ଆମମାନଙ୍କୁ ଜୀବିତ ରଖିଅଛନ୍ତି, ନୂତନ ବର୍ଷରେ ପଦାର୍ପଣ କରିବା ପାଇଁ ଦେଇଅଛନ୍ତି, ଚିନ୍ତା କରିବା ଆବଶ୍ୟକତା ରହିଛି। ଆଉ ପରମେଶ୍ୱରଙ୍କର ଉଦ୍ଦେଶ୍ୟ ସଫଳ କରିବା ପାଇଁ ବର୍ତ୍ତମାନ ପରିଶ୍ରମ କରୁ, ପରିଶ୍ରମ କରୁ, ସେଥିରେ ନିଜକୁ ନିୟୋଜିତ କରୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପରମେଶ୍ୱରଙ୍କର ଯୋଜନା, ପରମେଶ୍ୱରଙ୍କର ଉଦ୍ଦେଶ୍ୟକୁ ଜାଣିବା ପାଇଁ ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। Hallelujah, praise the Lord. ଆଜିର ବାକ୍ୟ ଦ୍ୱାରା ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ବାକ୍ୟ ଦ୍ୱାରା ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦର ଅଂଶୀ କରନ୍ତୁ। ବିବେଚନାର ଆତ୍ମା ପ୍ରଦାନ କରନ୍ତୁ। ବଞ୍ଚି ରହିବାର ଉଦ୍ଦେଶ୍ୟକୁ ଜାଣିବା ନିମନ୍ତେ ଜ୍ଞାନ, ବୁଦ୍ଧି, ଚେତନା, ପ୍ରେରଣା ପ୍ରଦାନ କରନ୍ତୁ। ନମସ୍କାର। ପ୍ରଭୁ ପ୍ରତ୍ୟେକଙ୍କର ସହାୟ ହୁଅନ୍ତୁ। ଆଜି ଦିନଟି ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦରେ ପରିପୂର୍ଣ୍ଣ କରନ୍ତୁ। ପବିତ୍ର ଆତ୍ମାଙ୍କର ଉପସ୍ଥିତିରେ ଆଜିର ଦିନଟି ଅତିବାହିତ ହେଉ ପବିତ୍ରତା ଓ ଧାର୍ମିକତାରେ। ମୁଁ ବିଶେଷ ଅନୁରୋଧ କରେ, ମୋ ନିମନ୍ତେ, ମୋର ସେବା କାର୍ଯ୍ୟ ନିମନ୍ତେ, ମୋ ମଣ୍ଡଳୀ ନିମନ୍ତେ, ମୋ ପରିବାର ନିମନ୍ତେ, ବିଶେଷ କରି ମୋ ପିଲାମାନଙ୍କର ପାଠପଢ଼ାର ଆବଶ୍ୟକତା ପୂରଣ ନିମନ୍ତେ ଆପଣମାନେ ନିତ୍ୟ ନିତ୍ୟ ପ୍ରାର୍ଥନାରେ ସ୍ମରଣ କରିବେ ଏବଂ ଯେପରି ଏଇ ବାକ୍ୟ ଅନ୍ୟମାନେ ଯେପରି ପାଇପାରିବେ ସେଥିପାଇଁ ଆପଣମାନେ ଦୟାପୂର୍ବକ ସେୟାର କରନ୍ତୁ ଏବଂ ତା ସହିତ ଆପଣ ଯେପରି ଆଉ ଅଧିକରୁ ଅଧିକ ବାକ୍ୟ ପାଇପାରିବେ ଏଥି ନିମନ୍ତେ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ମୋତେ ଉତ୍ସାହିତ କରିବା ପାଇଁ ଲାଇକ୍ କରନ୍ତୁ। Praise the Lord. ପ୍ରଭୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଆଶୀର୍ବାଦ କରନ୍ତୁ।